ପୁଣି ଲଟକିଲା ମହାରାଷ୍ଟ୍ର ସରକାର ଗଠନ ମାମଲା। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଲା, କିନ୍ତୁ ରାୟ ଶୁଣାଇଲେ ନାହିଁ। ଆସନ୍ତାକାଲି ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଦ୍ୱିତୀୟ ଦିନରେ କୋର୍ଟ ସବୁ ପକ୍ଷଙ୍କର ଯୁକ୍ତି ଶୁଣିଛନ୍ତି। ଅଜିତ ପାୱାରଙ୍କର ସମର୍ଥନ ଚିଠି, ରାଜ୍ୟପାଳଙ୍କର ନିଷ୍ପତ୍ତି ଏବଂ ଫ୍ଲୋର ଟେଷ୍ଟ ନେଇ ଜୋରଦାର ହେଲା ତର୍କ ବିତର୍କ।
ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ସଂଗ୍ରାମ ଏଯାଏଁ ଥମି ନାହିଁ। ଜାରି ରହିଛି ରାଜନୈତିକ ଲଢ଼େଇର ରୋମାଞ୍ଚ। ଫଡନାଭିସ୍ ସରକାରଙ୍କ ବିରୋଧରେ ଶିବସେନା, କଂଗ୍ରେସ ଓ ଏନ୍ସିପିର ଆବେଦନ ଉପରେ ମଙ୍ଗଳବାର ଆସିବ ଚୂଡ଼ାନ୍ତ ରାୟ। ସୋମବାର ଉଭୟ ପକ୍ଷର ତର୍କ ଶୁଣିଲେ ଅଦାଲତ। ରାୟ ମଙ୍ଗଳବାର ଯାଏଁ ସୁରକ୍ଷିତ ରଖିଲେ। କୋର୍ଟରେ ରାଜ୍ୟପାଳଙ୍କ ଆଦେଶ ଉପସ୍ଥାପନ କରାଗଲା। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ସମର୍ଥନ ପତ୍ର ମଧ୍ୟ ଉପସ୍ଥାପନ କରାଗଲା। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଚିଠି ବି କୋର୍ଟରେ ଦିଆଗଲା। ଅଜିତ ପାୱାରଙ୍କ ସମର୍ଥନର ଚିଠିକୁ ଜାଲ ବୋଲି କହିଲା ଏନ୍ସିପି। ପ୍ରାୟ 2 ଘଣ୍ଟା ଧରି କୋର୍ଟରେ ଉଭୟ ପକ୍ଷରୁ ତର୍କ ଉପସ୍ଥାପନ କରାଗଲା। 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ଦାବି କଲେ କଂଗ୍ରେସ, ଶିବସେନା ଓ ଏନ୍ସିପି। ଫଡନାଭିସ୍ ଓ ଅଜିତ ପାୱାର ଏଥିପାଇଁ ସମୟ ମାଗିଲେ। ଅସ୍ଥାୟୀ ବାଚସ୍ପତି ନିଯୁକ୍ତି ପାଇଁ ଦାବି କଲେ।
जो तमाम जजमेंट्स थे, जो पहले के 7 जजमेंट बताए गए कि 7 जजमेंट हैं जिसमें प्रीपोनमेंट ऑर्डर किया है, 24 घंटे या फिर 48 घंटे के अंदर फ्लोर टेस्ट की बात कही गई है। और इसी के ऊपर कोर्ट ने कहा कि केवल इसी मुद्दे पे हम सुनवाई कर रहे हैं कि फ्लोर टेस्ट पहले हो सकता है कि नहीं हो सकता है। और इसी मुद्दे के ऊपर उन्होंने सुनवाई पूरी करी और फ्लोर टेस्ट के लिए 10:30 बजे कल ऑर्डर पास करने के लिए रिजर्व कर लिया है।
अगर गवर्नर वहां पर है तो फिर हर काम सुप्रीम कोर्ट को थोड़ी करना है, कुछ काम गवर्नर को करना है और गवर्नर जो है उस फ्लोर टेस्ट के लिए एंटाइटल है, या फिर कोई स्पीकर है, वो स्पीकर विधानसभा में अपॉइंट होना चाहिए, वो स्पीकर इस फ्लोर टेस्ट को लेगा।
सुप्रीम कोर्ट को हमने 154 विधायकों के शपथ पत्र भी दिखाए, जो ये साफ साबित करता है कि एनसीपी, कांग्रेस और शिवसेना के पास संपूर्ण बहुमत है, क्योंकि वो आंकड़ा 145 का है और 154 विधायक साथ हैं।
ସେପଟେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଦାବି କରିଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ରାଜଭବନ ଯାଇ ରାଜ୍ୟପାଳଙ୍କଠାରେ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ତିନି ଦଳ। ଦେଖାଇଛନ୍ତି ନିଜ ବିଧାୟକଙ୍କର ସମର୍ଥନ ପତ୍ର। ରାଜ୍ୟପାଳଙ୍କୁ ଦେଇଥିବା ପତ୍ରରେ 162 ଜଣ ବିଧାୟକଙ୍କର ସମର୍ଥନ ରହିଛି।
में जो अभी सरकार बनाई गई है वो बहुमत में नहीं है। ये बहुमत सही दिखाने के लिए असमर्थ रहेगी और जब वो असमर्थता सामने आएगी तब हमारी सारी पार्टियों ने इकट्ठा आके जो 162 162 MLAs का लेटर दिया है उसका सम्मान रखे हमें महाराष्ट्र में सरकार बनाने के लिए आमंत्रित किया जाए।
ମାମଲାରେ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତାହା ମଙ୍ଗଳବାର ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ସେହିପରି ସରଗରମ ରହିବ ରାଜନୈତିକ ହଲଚଲ। ଏଥିସହ ସମସ୍ତଙ୍କ ପକ୍ଷରୁ ନିଜ ନିଜର ଦାବି ଓ ତର୍କର ପ୍ରକ୍ରିୟା ବି ଜାରି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।